ସତ କଥା ହେଲା, ତୁ ଗୋଟେ ଅଲକ୍ଷଣୀ ଆଉ ଅଭାଗିନୀ ଝିଅଟିଏ, ଯାହା ପାଇଁ ଆଜି ହସ ଖୁସିରେ ଭରି ଉଠିଥିବା ଗୋଟେ ପରିବାର ଭାଙ୍ଗି ରୁଜି ଛାରଖାର ହେଇଗଲା। ତୁ ତ ନିଜ ଦୁର୍ଭାଗ୍ୟକୁ ମୋ ପରିବାର ଉପରେ ଲଦି ଦେଇଛୁ, ଯାହା ପାଇଁ ମୋର ଏ ପରିବାର ଆଜି ନଷ୍ଟ ହେବାକୁ ବସିଛି।
ତମ ସମସ୍ତଙ୍କ ଆଖିରେ ପଟି ବନ୍ଧା ହେଇଛି ନା କଣ? ମା ଆଖିରେ ଲୁହ ତ ତମମାନଙ୍କୁ ଦେଖାଯାଉନି। ତାଙ୍କ ମନରେ ଥିବା କୋହ ତାଙ୍କ କଣ୍ଠ ଦେଇ ବାହାରକୁ ଆସୁଥିବାର ତମମାନେ କଣ ଶୁଣିପାରୁନ? କଣ ଦେଖିପାରୁନ ସେ ତାଙ୍କ ପରିବାର ପାଇଁ କେମିତି ବିକଳ ହେଇ କାନ୍ଦୁଛନ୍ତି? ଏଇ ତୁଚ୍ଛା ଝିଅ ପାଇଁ ମା ମନରେ ଏତେ କଷ୍ଟ ଦେଇ।
ଥାଉ ରାଜେନ୍ଦ୍ର, ଯୋଉଠି ମୋ ନିଜ ଲୋକମାନେ ମୋ ମନର ଦୁଃଖକୁ ବୁଝିପାରିଲେନି, ସେଠି ବାହାର ଲୋକକୁ ମୁଁ କଣ କହିବି?
ସାବାସ ପୁଅ, ଭେରି ଗୁଡ, ଭେରି ଗୁଡ। ଆଜି ତୋରି ପାଇଁ ମୋ ମା ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ଆଉ ତାର ଫଳ ତତେ ହିଁ ଭୋଗିବାକୁ ପଡ଼ିବ, ତତେ ଭୋଗିବାକୁ ପଡ଼ିବ।
ଆଉ ତା ଆଗରୁ ତୋ ମାକୁ ବି ତା କଲାକର୍ମର ଫଳ ମିଳିବ। କାମିନୀ, ତମେ ବହୁତ ଦେବୀ ମାଙ୍କୁ ମାନ ନା? ଆରେ ଗୋଟେ ଥର ସେଇ ମାଙ୍କ ଆଗରେ ମନ ଖୋଲିକି ତାଙ୍କୁ କୁହ, ଆଉ ସେ ହିଁ ତମକୁ ତମ ପ୍ରଶ୍ନର ଉତ୍ତର ଦେଇଦେବେ। ସେ ହିଁ କହିଦେବେ କି ତମେ ଭୁଲରେ ଅଛ ନା ଠିକରେ, ଅନ୍ୟାୟ କରୁଛ ନା ନ୍ୟାୟକୁ ସମର୍ଥନ କରୁଛ।
ଠିକ ଅଛି, ଠିକ ଅଛି। ତମକୁ ଲାଗୁଛି ନା ଯେ ମୁଁ ଭୁଲ କରିଛି, ମୁଁ ଅନ୍ୟାୟ କରୁଛି ଏ ଅନାଥ ଉପରେ, ଆଉ ଏଥିପାଇଁ ମତେ ଦେବୀ ମା ଦଣ୍ଡ ଦେବେ? ଠିକ ଅଛି, ମୁଁ ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ କଥାକୁ ପ୍ରମାଣ କରିଦଉଛି। ଯଦି ମୁଁ ଭୁଲ କରିଥିବି, ଯଦି ମୁଁ କାହା ପ୍ରତି ଅନ୍ୟାୟ କରିଥିବି, ତାହେଲେ ଆଜି ଦେବୀ ମା ହିଁ ମତେ ମୋ ଅନ୍ୟାୟ ପାଇଁ ଶାସ୍ତି ଦେବେ। ମୋ ସିଆ ଏ ଘରକୁ କେବେ ବି ଆସିବନି। ହେଲେ ଯଦି ଏ ଝିଅ ଭୁଲ ଥିବ, ତାହେଲେ ନିଶ୍ଚୟ ତାକୁ ତା କଲା କର୍ମର ଫଳ ମିଳିବ।
ଆଜି ଯାଏ ମୁଁ ତତେ କିଛି ବି ମାଗିନି, ହେଲେ ତୁ ମୋଠୁ ସବୁ କିଛି ଛଡ଼େଇ ନେଇଛୁ। ହେଲେ ଆଜି ମୁଁ ମୋ ସିଆକୁ ମୋ ପାଖରୁ ଦୂରେଇ ଦେଇ ପାରିବିନି। ତୁ ମୋ ସିଆକୁ ମତେ ଆଣି ଦବୁ।
ମା, କଣ କରୁଛ ତମେ? ମା, ସେ କାଠକୁ ତଳକୁ ରଖ, ତଳକୁ ରଖ ତମେ। ମା, ମୋ କଥା ଟିକେ ଶୁଣ।
କାମିନୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ କ'ଣ କରୁଛ ତମେ? ରଖ ତାକୁ, ରଖ କହୁଛି।
ଚିକି, ଚିକି। ଏବେ ସମସ୍ତେ ନିଜ ନିଜର ଉତ୍ତର ପାଇଗଲ ନା? ନା ଆଉ ବାକି ଅଛି? ଏବେ ତ ଦେବୀ ମା ବି ତାଙ୍କ ଉତ୍ତର ଦେଇଦେଲେ ଯେ କିଏ ପାପ କରିଛି ଆଉ କିଏ ପୁଣ୍ୟ। ମତେ ଲାଗୁଛି ଏ ଅନାଥ ଝିଅକୁ ତା ଭୁଲର ଦଣ୍ଡ ମିଳିଗଲାଣି, ଆଉ ମୋ ସିଆ ପ୍ରତି କରିଥିବା ଅନ୍ୟାୟର ଫଳ ମଧ୍ୟ। ଆଉ ତାକୁ କଷ୍ଟରେ ଦେଖି ତମମାନଙ୍କ ଆଖିରୁ ଯୋଉ ଲୁହ ବାହାରୁଛି, ସେ ଲୁହ ହେଲା ତମମାନଙ୍କ ପାପର ପ୍ରାୟଶ୍ଚିତ। ଏବେ ନା ମାଙ୍କ ପାଖରେ ମୋର କିଛି ପ୍ରଶ୍ନ କରିବାର ଅଛି ନା କିଛି ଉତ୍ତର ପାଇବାର ଆଶା ଅଛି। ଏବେ ମୁଁ ସେଇଆ କରିବି ଯାହା ମୋର କରିବାର ଇଚ୍ଛା। ସିଆ, ଆସ ମା, ଏବେ ତୋ ନିଜ ଘରକୁ ତୁ ସମ୍ମାନର ସହିତ ଆସ।
ମତେ ଲାଗୁଛି ଏବେ କିଛି ଲୋକ ବୁଝି ସାରିଥିବେ ତାଙ୍କ ସ୍ଥାନ କୋଉଠି ଆଉ ଆମ ସିଆର ସ୍ଥାନ କୋଉଠି, ନୁହେଁ?
ମତେ ବି ବହୁତ ଭଲ ଭାବରେ ବୁଝେଇ ଆସେ ସାନ ବୋହୂମା, ତମକୁ ପ୍ରକୃତରେ କୋଉଠି ରହିବା ଦରକାର।
ଆଜ୍ଞା ମା, ଯାଉଛୁ। ମାଧବୀ, ମା ତମକୁ ଚମତ୍କାର ଭାବରେ ଡାକୁଛନ୍ତି, ଶୀଘ୍ର ଚାଲ ଚାଲ, ଆସ।
ହଁ, ଡାକୁଛନ୍ତି, ଆସ ଆସ।
ଆସୁନ।
ମାରେ, ଏବେ ତତେ ଠିକ ଲାଗୁଛି ତ? ହେ ଦେବୀ ମା, ମୋ ପିଲାଟାକୁ ଏତେ କଷ୍ଟ କାହିଁକି ଦଉଛ? ସତରେ ସେ ଚିକି ଏ ଘରର ସମସ୍ତଙ୍କୁ ନିଜ ହାତ ମୁଠାକୁ ନେଇଯାଇଛି।
ହଁ ଆଈ, ମୁଁ ତ ସେଇ କଥା ହିଁ ବୁଝିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ତ ମୁଁ ଚାହୁଁଥିଲି ଯେ ତମେ ସେ ସବୁ କିଛି ନିଜ ଆଖିରେ ଦେଖ, ତମେ ନିଜେ ରିଅଲାଇଜ୍ କର ଯେ କେମିତି ପୁରା ପରିବାର ତା ସପୋର୍ଟରେ ବାହାରୁଛନ୍ତି, ତା ସପୋର୍ଟରେ କହୁଛନ୍ତି। ତମେ ଜାଣିପାରୁଛ ନା କେମିତି ତା ପାଇଁ ଅନ୍ୟମାନଙ୍କୁ ଭୁଲି ଯାଉଛନ୍ତି ଏମାନେ।
ହଉ, ତୁ ବ୍ୟସ୍ତ ହନା ମା। ସେ ଚିକି ଏ ଘରର ସମସ୍ତଙ୍କୁ ନିଜ ହାତ ମୁଠାକୁ ନେଇଯାଇଛି ତ। ଏବେ ପରଠୁ ତା ଖୁସିର ଦିନ ସରିବ ଆଉ ଶାସ୍ତିର ଦିନ ଆରମ୍ଭ ହବ। ଏବେ ପରଠୁ ସେ ଚିକି ଖାଲି କାନ୍ଦିବ, ଆଉ ତା କାନ୍ଦ ଦେଖି ଏ ଘରେ ତାକୁ ସପୋର୍ଟ କରୁଥିବା ଲୋକମାନେ କଷ୍ଟ ପାଇବେ। ଯେଉଁମାନେ ମୋ ସିଆ ପ୍ରତି ଅତ୍ୟାଚାର କରିଛନ୍ତି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ଏବେ ଏ ବୁଢ଼ୀ ମୋ ହାତ ମୁଠାରେ, ମୋ କାମ ସବୁ ତ ଇଏ ହିଁ କରିଦେବ। କମ୍ ଅନ୍ ବୁଢ଼ୀ, ସମସ୍ତଙ୍କ ଲାଇଫରେ ନିଆଁ ଲଗେଇଦେ। ମୁଁ ତେଲ ଧରିକି ସାଇଡ଼ରେ ଛିଡ଼ା ହେଇଯିବି। ଏବେ ଚିକି ସହିତ ପୁରା ପରିବାର ଧ୍ୱଂସ ହେଇଯିବ। ଆଉ ତା ସହିତ ସେ ଯେଉଁ ମୋତେ ବ୍ଲାକମେଲିଂ କରୁଛି, ତାର ବି କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ।
ମମି, ତମେ ତ ସବୁ ଜାଣିଛ ରୁହି କେମିତି ତାର ସବୁ ସୀମା ପାର କରିସାରିଥିଲା। ସେଥିପାଇଁ ମୁଁ ଏମିତି ଗୋଟେ କାମ କରିଛି ଯାହା ପାଇଁ ସେ ଚୁପ୍ ରହିବ ଆଉ ସୁଧୁରିଯିବ। ହେଲେ ସବୁ କିଛି ବିଗିଡ଼ିଗଲା ମମି। ମମି, ମୁଁ ତ ସବୁ କିଛି ଠିକ୍ କରିବା ପାଇଁ ଚାହୁଁଥିଲି। ତାହେଲେ ଜେଜେମା ଆଉ ଜେଜେବାପାଙ୍କ ଭିତରେ ଏମିତି ଗଡ଼ବଡ଼ କେମିତି ହେଲା? କେମିତି? ପୁରା ଫ୍ୟାମିଲି ଟେନସନରେ ଅଛି ଆଉ ଜେଜେମା ଦୁଃଖୀ।
ଦୁଃଖର କାରଣ ହଉଛି ମୁଁ। ମୋ ପାଇଁ ଆଜି କେତେ କ'ଣ ହେଇଗଲା। ଜେଜେମା ଆଜି ମୋ ପାଇଁ ସମସ୍ତଙ୍କ ଉପରେ ରାଗିଛନ୍ତି। ଆଉ ଏ କଷ୍ଟକୁ ଏ ଚିକି କେମିତି ମାଇଣ୍ଡ କରିବନି, କେମିତି ମାଇଣ୍ଡ କରିବନି? କହ ମମି, କହ।
ଚିକିମା, ଏଥିରେ ତୋର କିଛି ବି ଭୁଲ ନାହିଁ। ତୁ କାହିଁକି ନିଜକୁ ଦୋଷ ଦଉଛୁ?
ମା, ଆପଣ ଯେତେ ଯାହା କହିଲେ କ'ଣ ହବ, କିନ୍ତୁ ସତ ତ ଏଇଆ ନା, ମୋ ପାଇଁ ଆଜି ଜେଜେମା ସମସ୍ତଙ୍କ ଉପରେ ରାଗିଲେ। ମୋ ପାଇଁ ଆଜି ଜେଜେମା ସମସ୍ତଙ୍କୁ ଭୁଲ ବୁଝିଲେ। ଗୋଟେ ନାତି ଉପରେ ତା ଜେଜେମା ରାଗିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ହେଇଛି। ଆଉ ଏମିତି ବି ଜେଜେମା ଠିକ କହିଛନ୍ତି, ମୁଁ ହିଁ ଏ ଘରର ସବୁଠୁ ବଡ଼ ଦୁର୍ଭାଗ୍ୟ। ମୋ ପାଇଁ ସବୁ କିଛି ନଷ୍ଟ ହେଇଗଲା, ସବୁ କିଛି।
ଚିକି, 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 ମୋ
ଚିକି, ଆରେ ମା, ମୋ କଥା ଟିକେ ଶୁଣ। ଚିକି।
ଚିକି।
ବାପା, ଏବେ କ'ଣ ହବ? ଆମେ ତ ମା ଆଉ ଚିକି ଭିତରେ ଥିବା ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚାହୁଁଥିଲେ, ହେଲେ ଏବେ ସବୁ କ'ଣ?
କିଛି ବି ଅସୁବିଧା ହେଇନି ବୋଉ ମା। ଆଜି ନହେଲେ କାଲି ଜଣା ପଡ଼ିବ କି ଆମେ ଯାହା କରୁଛେ କିଛି ଭୁଲ କରୁନେ। କାମିନୀ ବି ଧୀରେ ଧୀରେ ବୁଝିବେ ସିଆ ଏ ଘର ପାଇଁ ଠିକ୍ ନୁହେଁ। ଏ ଘରର ଦୁର୍ଭାଗ୍ୟ ଚିକି ନୁହେଁ, ସିଆ। ଆଉ ଏକଥା କାମିନୀଙ୍କ ସାମ୍ନାକୁ ଦେବୀ ମା ହିଁ ଆଣିବେ।
ମୋଠୁ ମୋ ନାତିକୁ ଛଡ଼େଇ ନେଇ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ମୋ ସ୍ୱାମୀ ଆଉ ମୋ ପୁରା ପରିବାରକୁ ଛଡ଼େଇ ନେଇଗଲୁ। ସତ କଥା ହେଲା, ତୁ ଗୋଟେ ଅଲକ୍ଷଣୀ ଆଉ ଅଭାଗିନୀ ଝିଅଟିଏ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୋ।
ଜେଜେମାଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି ଚିକି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ ତମେ ଏମିତି କାନ୍ଦନି ନା ପ୍ଲିଜ୍, ନହେଲେ ମୋତେ ବହୁତ ଖରାପ ଲାଗୁଛି।
ହେଲେ ମତେ ଏବେ ତମ ପାଇଁ ବହୁତ ଖରାପ ଲାଗୁଛି। ତମକୁ ମୁଁ ମନା କରିଥିଲି ନା ଏ ରୁମ୍ରୁ ବାହାରକୁ ନ ଯିବା ପାଇଁ?
ଜେଜେମାଙ୍କ ସାମ୍ନାରେ ଏମିତି ତିସ୍ମାର ଖାନ ହବା କ'ଣ ଦରକାର ଥିଲା? ମତେ ତ ଲାଗୁଛି ତମକୁ ଛାଡ଼ିକି କୁଆଡ଼େ ଯିବାର ନଥିଲା ମତେ।
ପ୍ଲିଜ୍, ତାହେଲେ ଯାଅନି ନା ଚିକି।
କେବେ ବି ଯିବିନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।